ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଆସନ୍ତାକାଲି ରାତି 10ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଲଗାତାର କରୋନା କେସ୍ ବଢ଼ିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ମଲ୍, ଜିମ୍, ସ୍ପା ଓ ଅଡିଟୋରିୟମ ବନ୍ଦ ରହିବ। ତେବେ ଅତ୍ୟାବଶ୍ୟକ ସେବା, ଆନ୍ତରାଜ୍ୟ ପରିବହନ ସେବା ଜାରି ରହିବ। 30% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବ। ବିବାହ ଉତ୍ସବ ପାଇଁ କର୍ଫ୍ୟୁ ପାସ୍ ଜାରି କରାଯିବ। ରେଷ୍ଟୁରାଣ୍ଟରେ ଖାଇବାକୁ ଅନୁମତି ମିଳିବ ନାହିଁ, କେବଳ ହୋମ୍ ଡେଲିଭରି ହେବ। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 17,282 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 104 ଜଣଙ୍କର ଜୀବନ ନେଇଛି ଭାଇରସ। 50,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଏବେ ବି ହସ୍ପିଟାଲର ଅଭାବ ନାହିଁ ବୋଲି ଦିଲ୍ଲୀ ସିଏମ୍ ଘୋଷଣା କରିଛନ୍ତି।
वीकेंड के ऊपर कर्फ्यू दिल्ली के अंदर लगाया जाएगा। मॉल्स, जिम्स, स्पाज और ऑडिटोरियम्स को फ़िलहाल बंद करने के निर्देश दिए जा रहे हैं। सिनेमा हॉल्स 30% की कैपेसिटी पे चल सकते हैं। वीकली मार्केट्स जो हैं, वो एक weekly market per day per zone के हिसाब से अलाउ किया जाएगा और वीकली मार्केट में ज़्यादा भीड़ ना हो, इसके लिए भी स्पेशल इंतज़ाम कुछ किए जा रहे हैं, जिसके आज ऑर्डर निकाले जाएंगे।